ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ 2023 ଅବସରରେ ଏହି ଘୋଷଣା କରିଛନ୍ତି ନବୀନ। ସେହିପରି ବିପର୍ଯ୍ୟୟ ମୁକାବିଲା ପାଇଁ ସବୁ ଗାଁକୁ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 1999 ମସିହା ଏହି ଦିନରେ ଘଟିଯାଇଥିବା ମହାବାତ୍ୟାକୁ ମନେ ପକାଉଛି ସାରା ରାଜ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଶ୍ୱ ବ୍ୟାଙ୍କ କଣ୍ଟ୍ରି ଡାଇରେକ୍ଟର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତାରେ କହିଛନ୍ତି, ବିପର୍ଯ୍ୟୟ ଓଡ଼ିଶା ପାଇଁ ବଡ଼ ଆହ୍ୱାନ। ରାଜ୍ୟ ସବୁବେଳେ ପ୍ରତିଟି ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରିଛି। ଚଳିତ ବର୍ଷ ଘଟିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ତାର ସବୁଠୁ ବଡ଼ ଉଦାହରଣ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ଓଡ଼ିଶାର ପ୍ରତି ଘରୁ ସୃଷ୍ଟି କରାଯିବ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା। ସବୁ ଗାଁରେ 10 ଜଣଙ୍କୁ ରେଡ୍କ୍ରସ୍ ପକ୍ଷରୁ ଟ୍ରେନିଂ ଦିଆଯିବ। ସବୁ ସରକାରୀ ଅଧିକାରୀ ନେବେ ବିପର୍ଯ୍ୟୟ ମୁକାବିଲାର ତାଲିମ। ସବୁ ପଞ୍ଚାୟତରେ ଲାଗିବ ଅଟୋମେଟେଡ୍ ୱେଦର ଓ ରେନ୍ ଗଜ୍ ଷ୍ଟେସନ। 3000 ପଞ୍ଚାୟତ ପାଇଁ ବିଶ୍ୱ ବ୍ୟାଙ୍କ ଆର୍ଥିକ ସହାୟତା ଯୋଗାଇବ। ଏସ୍ଆରସି ସତ୍ୟବ୍ରତ ସାହୁ କହିଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ଗତ 10 ବର୍ଷରେ ଅନେକ ପରିବର୍ତ୍ତନ ଆସିଛି।
1999 ମସିହା ଆଜିକା ଦିନରେ ଗୋଟେ ଓଡ଼ିଶା ମହାବାତ୍ୟା ଫେସ୍ କରିଥିଲା। ସେଇ ଦିନ ପାଖରୁ ଓଡ଼ିଶା ଗୋଟେ ସଂକଳ୍ପ ଦିବସ ଭାବରେ ଆଜିକା ଦିନଟାକୁ ନେଉଛି। ଯଦି ଆଗକୁ କିଛି ଏଭଳି କିଛି ହୁଏ, ତାହେଲେ କିପରି ଭାବରେ ମୁକାବିଲା କରାଯିବ, ତେଣୁ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱ ନିଅନ୍ତି, ନବୀନ ପଟ୍ଟନାୟକ ମହୋଦୟ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ବିଭାଗକୁ ଷ୍ଟ୍ରେନ୍ଥେନ୍ କରାଗଲା ଏବଂ ଯେଉଁମାନେ କାମ କରୁଥିଲେ ବିଭାଗରେ, ବିଶେଷ ଭାବେ ଅଗ୍ନିଶମ କୁହନ୍ତୁ, ଓଡ୍ରାଫ କୁହନ୍ତୁ ଏବଂ ସାଧାରଣ ଲୋକମାନେ, ଭଲେଣ୍ଟିୟର୍ସ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଆଉ ରେସ୍କ୍ୟୁ କିପରି ଭାବରେ ସେ ସମୟରେ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ବାର୍ତ୍ତା କେମିତି ପହଞ୍ଚି ପାରିବ, ଏ ସମସ୍ତ କାର୍ଯ୍ୟକ୍ରମ ତା ପରବର୍ତ୍ତୀ ଅବସ୍ଥାଠୁ ଓଡ଼ିଶା ନେଇଛି।
ବର୍ତ୍ତମାନ ଆମେ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ରାଜ୍ୟ ହିସାବରେ ଆମେ ପୁରସ୍କୃତ ହେଇଛେ ଚଳିତ ବର୍ଷ। ସେଇଟା ଗୋଟେ ବଡ଼ ଉପଲବ୍ଧି। ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ଅଭିନନ୍ଦନ ଜଣାଇବା, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ସେଥିରେ ପୁରା ଓଡ଼ିଶାବାସୀ ଲାଗିଛନ୍ତି ଯେ କିପରି ଭାବରେ ଆମେ ଜିରୋ କାଜୁଆଲିଟି ଉପରେ ଆମେ ଫୋକସ୍ କରିବା ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ହେବନି। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯୋଉଟା ଆମେ ଦେଖିଲେ ବାହାନଗାରେ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟଟି ହେଲା, ସେଇଟା ଗୋଟେ ଲୁହା ବୋଝେଇ ଇଏ ଥିଲା, ତେଣୁ କୌଣସି ପ୍ରୋବ୍ଲେମ ହେଲା ନାହିଁ। ଯଦି ସେଠି କିଛି କେମିକାଲ ଥାନ୍ତା, ଯେତେବେଳେ ସେ କଲିଜନ ହେଲା, ତେଣୁ ତାପରେ ଡିଜାଷ୍ଟର ଆହୁରି ଅନ୍ୟ ପ୍ରକାର ହେଇଥାନ୍ତା। ତେଣୁ ଆମେ ଏଇନେ ଫୋକସ୍ କରୁଛୁ କେମିକାଲ ବାୟୋଲୋଜିକାଲ ଡିଜାଷ୍ଟର କେମିତି ତାକୁ ଆମେ ମୁକାବିଲା କରିବା, ଯଦି ସେଭଳିଆ କିଛି କୋଉଠି ଘଟଣା।
1999 ମହାବାତ୍ୟାକୁ ମନେ ପକାଇଛି ଓଡ଼ିଶା ଏବଂ ପ୍ରାକୃତିକ ବିପର୍ଯ୍ୟୟର କିଭଳି ସଫଳ ମୁକାବିଲା ହୋଇପାରିବ ସେ ନେଇକି ସବୁ ସ୍ତରରେ ପ୍ରସ୍ତୁତି ମଧ୍ୟ ଜୋରଦାର ହେଇଛି। ଏବଂ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ସଫଳତାର ସହିତ ମୁକାବିଲା କରୁଛି ରାଜ୍ୟ, ତାକୁ ସେମାନେ ସଫଳତାର ସହିତ ମୁକାବିଲା କରିଥାନ୍ତି ଏବଂ ବିଭିନ୍ନ ଇକ୍ୱିପମେଣ୍ଟ ଅଛି। ସିଧା ଆମେ ସିଧାସଳଖ ପଚାରି ବୁଝିବା ଯେ ତାଙ୍କର ଏଇ ଇକ୍ୱିପମେଣ୍ଟ ଏଥିରେ ସାଧାରଣତଃ କ'ଣ ଆପଣ କରିଥାନ୍ତି? हाँ, ये इक्विपमेंट में क्या काम आप करते हैं?
ये बोरवेल में कोई भी बच्चा ऐसे गिर जाता है तो उनका रेस्क्यू करने के लिए ये इक्विपमेंट है।
अच्छा, थोड़ा हम देखेंगे कैसे?
हाँ, देखा है। देखा था।
थोड़ा उसको देखाएं।
जैसे कि इस डिस्प्ले में आप देख पा रहे होंगे, ये डिस्प्ले में एक आपको देख पा रहे होंगे, इसमें हमारा एक हैंड रोबोट कैच लगा हुआ है, ठीक है।
हाँ।
हम इस डिस्प्ले के माध्यम से ये देख पाते हैं कि बच्चे का सिचुएशन क्या है और बच्चे की स्थिति क्या है। और इस डिस्प्ले में देखते हुए हम इस रोबोट को हम नीचे तक पहुंचाते हैं और ये यहाँ पे कंट्रोल पैनल है जिसको हम ऑपरेट करते हैं तो ये हरकत करता है। ये क्लोज भी होता है और ओपन भी होता है। जब हम बच्चे तक पहुंचते हैं और उसकी स्थिति को देखते हुए हम उसको कैच करते हैं और ये हैंड मैनुअल के हिसाब से हम इसको निकालते हैं।
ये कैमरा है तो जहाँ यहाँ पे डिस्प्ले
हाँ, इसमें कैमरा है, यहाँ पे इस जगह पे कैमरा लगा हुआ है।
अच्छा, ये कैमरा ये जो नीचे जाएगा वो यहाँ डिस्प्ले करेंगे ना?
हाँ, यहाँ पे डिस्प्ले करेंगे।
ଆଚ୍ଛା, ଆପଣ ଦେଖୁଥିଲେ ଯେ କିଭଳି ରାହୁଲକୁ ଯୋଉ ବୋରୱେଲରୁ ଯେତେବେଳେ ମଧ୍ୟ ସଫଳତାର ସହିତ ଯେତେବେଳେ ରେସ୍କ୍ୟୁ କରାଯାଇଥିଲା, ତାର ମଧ୍ୟ ଫଟୋଚିତ୍ର ରହିଛି। ଏବଂ ଏଇ ଇକ୍ୱିପମେଣ୍ଟକୁ ବ୍ୟବହାର କରିକି ସାଧାରଣତଃ ଏନ୍ଡିଆର୍ଏଫ୍ ଯେତେବେଳେ ବୋରୱେଲକୁ ଖସି 100-200 ଫୁଟ ତଳକୁ ଖସି ପଡ଼ିଥାଏ, ସେମାନେ ଏଇ ଟେକ୍ନୋଲୋଜି ମାଧ୍ୟମରେ ସେମାନେ ତାକୁ ଉଦ୍ଧାର କରିଥାନ୍ତି ଏବଂ ତାର ସ୍ଥିତି ମଧ୍ୟ ଜାଣିଥାନ୍ତି। ଏବଂ ମଧ୍ୟ ବିଭିନ୍ନ ଅନ୍ୟ ଇକ୍ୱିପମେଣ୍ଟ ଅଛି। ଆପଣ ଯଦି ଦେଖିବେ ଏଠି ତ ଏନ୍ଡିଆର୍ଏଫ୍ର ବିଭିନ୍ନ ଯେଉଁ ସକ୍ସେସ୍, ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ କଥା କୁହାଯାଉ, ରାହୁଲ ରେସ୍କ୍ୟୁ କଥା କୁହାଯାଉ କିମ୍ବା ବିଭିନ୍ନ ଟ୍ରେନିଂ, ଏସବୁକୁ ସେମାନେ ପ୍ରଦର୍ଶିତ କରିଥାନ୍ତି। ଏବଂ ସିଧାସଳଖ ଯେତେବେଳେ ସନ୍ଧାନୀ କୁକୁରର ମଧ୍ୟ ସହାୟତା ନିଆଯାଇଥାଏ, ଏଠି ମଧ୍ୟ ଏଇ ଯେଉଁ ପ୍ରଦର୍ଶନୀ ଷ୍ଟଲରେ ରହିଛି। ଆଚ୍ଛା, ये जो डॉग को ये क्या काम करते हैं थोड़ा?
ये डॉग ये काम करता है, जो कोलैप्स स्ट्रक्चर होगा ना, जो बिल्डिंग, जो बड़े बड़े बिल्डिंग, अगर जैसे कोलैप्स स्ट्रक्चर हो जाएगा तो जो विक्टिम का नीचे दब जाएगा ना, उस विक्टिम को लाइव विक्टिम होगा अंदर में, उसका सेंट लेके काम करता है। जहाँ एग्जैक्ट लोकेशन पता करके उस जगह लोकेट करता है, उसके बाद हम लोग उस जगह जाके रेस्क्यू करके निकालते हैं विक्टिम को।
ଯେତେବେଳେ ବଡ଼ ବଡ଼ ବିଲ୍ଡିଂ ବା କୋଠା ଘରେ ଅଧିକ ଯଦି ଚାପି ହେଇଯାଇଥାଏ ଏବଂ ଯଦି ଜୀବନ୍ତ ଲୋକ ରହିଯାଆନ୍ତି, ତାହେଲେ ଏଇ କୁକୁର ମାଧ୍ୟମରେ ସେମାନଙ୍କୁ ସନ୍ଧାନ କରାଯାଇଥାଏ। ଏବଂ ଏଇ ଦୁଇ ଜଣ କୁକୁର ଏନ୍ଡିଆର୍ଏଫ୍ର, ତାଙ୍କୁ ମଧ୍ୟ ଏଇ ଯେଉଁ ପ୍ରଦର୍ଶନୀ ଏଇ ଯେଉଁ ଷ୍ଟଲ୍ ରହିଛି ଏବଂ ଏଠି ସେମାନଙ୍କୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏବଂ ଅନ୍ୟ ସାରା ଇକ୍ୱିପମେଣ୍ଟ आपका ये जो
VLC victim location camera.
अच्छा,
ये कोई भी कोलैप्स बिल्डिंग हो गया, उसका अंदर विक्टिम है, हमको कैसे पता करना है, इंस्पेक्शन होल मार्कर का थ्रू, इसका थ्रू होल करके विक्टिम लोकेशन कैमरा को अंदर भेज सकता है। इसको भेजने के बाद हमको लोकेशन जहाँ ट्रेस करना है, कैमरा को जहाँ भी घुमा सकता है, ऐसे घुमा सकता है। देखिए यहाँ आपको एलसीडी में आपको शो करेगा विक्टिम कहाँ है, सब कुछ दिखाएगा, दाहिने बाएं आगे पीछे। देखिए ये में देखिए वह कैमरा है, ये 4,70,000 का पिक्सल है इसका कैमरा। जैसा आपको जैसे वो घूमते रहेगा आपको ये इसमें शो करते रहेगा डिस्प्ले में, एलसीडी में। इसका साथ साथ यहाँ भी आप साउंड का सिस्टम भी सुन सकते हैं।
अच्छा,
एडाप्टर लगा के।
कौन सा केस में ये आप सब
मिक्स में सर, ये कोलैप्स बिल्डिंग में, बिल्डिंग में।
कोलैप्स अच्छा, ଅକ୍ଟୋବର 29 ତାରିଖକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ବର୍ତ୍ତମାନ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏହାକୁ ପାଳନ କରାଯାଉଛି ଏବଂ ଏହି ପ୍ରଦର୍ଶନୀରେ ଏନ୍ଡିଆର୍ଏଫ୍ର ଯେଉଁ ଏନ୍ଡିଆର୍ଏଫ୍ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଯାଏ, କ'ଣ କ'ଣ ଇକ୍ୱିପମେଣ୍ଟ ନେଇକି ଯାଏ, ଏସବୁକୁ ଏଠି ପ୍ରଦର୍ଶିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
1999 ମହାବାତ୍ୟାକୁ ପୁରିଲା 24 ବର୍ଷ। ଆଜି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ସହ ବିପର୍ଯ୍ୟୟ ପ୍ରସ୍ତୁତି ପାଳନ କରାଯାଇଛି। କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରାଯାଇପାରିବ ସେ ସମ୍ପର୍କରେ ବସ୍ ଟର୍ମିନାଲର କର୍ମଚାରୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ସଚେତନ କରାଯାଇଥିଲା। ଅଗ୍ନି ନିର୍ବାପନ, ରୋପ୍ ରେସ୍କ୍ୟୁ, ଲାଡର ରେସ୍କ୍ୟୁକୁ କିଭଳି ବ୍ୟବହାର କରି ଅନ୍ୟର ଜୀବନ ବଞ୍ଚାଯାଇପାରିବ, ମକ୍ ଡ୍ରିଲ୍ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଦେଖାଯିବା ସହିତ ଲୋକଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ, ଫାୟାର ଅଫିସର ସଞ୍ଜୀବ କୁମାର ବେହେରାଙ୍କ ସମେତ ଅଗ୍ନିଶମ କର୍ମଚାରୀ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ।
ଆଜି ଡିଜାଷ୍ଟର ପ୍ରିପେୟାରନେସ୍ ଡେ, ଆଉ ଏଇ ଅବସରରେ ଆମର ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ଆନୁକୂଲ୍ୟରେ ଆଜି ଆମର ଗୋଟେ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ଏଠି ଅର୍ଗାନାଇଜ କରାହେଇଥିଲା ସିଏନବିଟିରେ କ୍ୟାମ୍ପସ ଭିତରେ। ଏଠି ଲୋକମାନେ କୁ ଆୱାର ମଧ୍ୟ କରାଯାଉଛି କେମିତି ତାକୁ ଅପରେଟ୍ କରାଯିବ, କ'ଣ କରାଯିବ। ଆଉ ଏ ବିଷୟରେ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ନିଶ୍ଚିତ ରୂପରେ ଆମେ କହିବୁ ଗୋଟେ ଭଲ ମେସେଜ ଯିବ ଯେ ଆମର ସରକାର ଏସବୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ସଚେତନ।
ଡିଜାଷ୍ଟର ଇକ୍ୱିପମେଣ୍ଟ ମାଧ୍ୟମରେ ଆମେ କେମିତି ରେସ୍କ୍ୟୁ କରୁଛୁ ତାର କୌଶଳ ଆଜି ଦେଖେଇଥିଲୁ। ଲୋକମାନେ ବି ବହୁତ ଦେଖିଲେ। ଏଠି ଆମର ଯେଉଁମାନେ ସବୁ ଷ୍ଟାଫ୍ ଅଛନ୍ତି, ବସଷ୍ଟାଣ୍ଡର ସିକ୍ୟୁରିଟି ହଉ କିମ୍ବା ଅନ୍ୟ ଜନସାଧାରଣ, ତା ଉପରେ ଇକ୍ୱିପମେଣ୍ଟ ଉପରେ ସବୁ ଜାଣିଲେ। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇଠି ଜାଗାଟିକୁ ସ୍ଥିର କରାଯାଇଥିଲା, ଯାହାଫଳରେ ବହୁତ ଲୋକ ଜାଣିପାରିଲେ ଏବଂ ଡିଜାଷ୍ଟର ସମୟରେ ଯେଉଁ ଇକ୍ୱିପମେଣ୍ଟର ବ୍ୟବହାର, ତା ସହିତ ରେସ୍କ୍ୟୁର ସବୁ କୌଶଳ ଗୁଡ଼ାକ ଲାଡର ରୋପ୍ ସାହାଯ୍ୟରେ ସେଗୁଡ଼ାକ ସେ ସମ୍ବନ୍ଧରେ ଲୋକମାନଙ୍କୁ ଦେଖାଯାଇଥିଲା।
ସାଥିରେ ରହିଛନ୍ତି। ସଶକ୍ତ ଓ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି। ରାଜ୍ୟରେ ଅନ୍ୟ ଅଞ୍ଚଳ ଭଳି ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ପ୍ରଚେଷ୍ଟା କରାଯାଉଛି। କଂଗ୍ରେସ ନେତା ସୁରଜ ସୁକୁମାର ରାଉତରାୟ ବି ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ, ଏହି କାରଣରୁ ନୂଆ ରାଜ୍ୟ ଗଠନ ପାଇଁ ନରସିଂହ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁରେଶ ରାଉତରାୟ। ମୁହଁ ଖୋଲିଛନ୍ତି ମାଇଣ୍ଡ ଗେମ୍ ଫିଲ୍ମର ପ୍ରଯୋଜକ ଶ୍ରୀଧର ମାର୍ଥା। ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ। ଭଲ ସିନେମା କରିବା ମୋର ଭୁଲ ହୋଇଛି, କିଛି ଲୋକ ଫିଲ୍ମ ନ କରି ନାଟକ କରୁଛନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ମାର୍ଥା। ଆଉ ଏପଟେ ସଞ୍ଜୟ ନାୟକ କହିଛନ୍ତି, ପରିବାର ସଦସ୍ୟ ଭୁଲ କଲେ ତାଙ୍କୁ ଦଣ୍ଡ।